ତାକୁ ନେଇକି ବାହାଘର। ଚାଲ ଚାଲ, ଆମେ ଫେରିଯିବା ଭାଇ।
ଆରେ ତପୁ, ଆରେ କଣ ତୁ ଭାବିଛୁ ମୋ ଇଜ୍ଜତଟା କଣ ଏ ଗାଁ ଦାଣ୍ଡର ଧୂଳି? ଆରେ କେବଳ ତୋରି ଜିଦ୍ ପାଇଁ ମୁଁ ଏ ଇତର ଲୋକ ଗୁଡାକ ସହିତ ବନ୍ଧୁ ବାନ୍ଧିବାକୁ ଯାଉଛି। ଆରେ ଆଜି ଯଦି ମୁଁ ବର ଆଉ ଏ ବରଯାତ୍ରୀ ନେଇ ଫେରିଯାଏ, ତାହେଲେ ଗାଁ ଦାଣ୍ଡରେ ମୋ ଇଜ୍ଜତ ରହିବ ତ?
କାହିଁକି ଜନାର୍ଦ୍ଦନ ବାବୁ, ଆପଣ ଏମିତି ରାଗୁଛନ୍ତି କାହିଁକି?
ତମ ଶସ୍ତା ଖାନଦାନ ଦେଖି ରାଗିବିନି ତ ଆଉ କଣ ଖୁସିରେ ଠେଇ ଠେଇ ନାଚିବି? ଆରେ ଏ ଜଗୁନି, ଏସବୁ କଣ ହଉଛି?
ଆରେ କାହିଁ, କିଛି ନାହିଁ ତ।
ତାହେଲେ ଆରେ ତୋ ଭଉଣୀ ତାହେଲେ ବେଦିକି ଯିବାକୁ ମନା କରୁଛି କାହିଁକି?
ଏ ମା ତପି, ଆରେ ଏଇ କଥାଟା କଣ ସତ?
ହଁ, ଏ କଥା ହଉଛି ସତ।
ଆରେ କାହିଁକି ରେ ମା? ଆରେ ତମ ଦି ଜଣଙ୍କୁ ନେଇ ଆମେ ତ ଏ ବାହାଘର ପାଇଁ ରାଜି ହେଇଥିଲୁ।
ଏବେ କିନ୍ତୁ ମୁଁ ଏ ବାହାଘରକୁ ପ୍ରତ୍ୟାଖ୍ୟାନ କରୁଛି। ଆଉ ହଁ, ମୋ ନିଜ ପାଇଁ ମୁଁ ନିଜ ଯୋଗ୍ୟ ପାତ୍ର ବି ଠିକ କରିସାରିଛି ଭାଇ।
କିଏ ସେ ପାତ୍ର?
ଭାଇ, ତମେ ସବୁ ଜାଣି ସବୁ ଶୁଣି ତମେ ଯଦି ମତେ ପ୍ରଶ୍ନ କରିବ, ତାହେଲେ ମୁଁ ଆଉ କାହାକୁ କହିବି? କଣ ବଚେଇବି? ଭାଇ, ମୋ ପାଖରେ ସମୟ ନାହିଁ। ମୋ ପାଖରେ ସମୟଟା ବହୁତ କମ। ସମୟ ନାହିଁ ମୋ ପାଖରେ।
ଆରେ ମା, ଶୁଣିଯା ମୋ କଥା ତପସ୍ୱିନୀ।
ଆରେ ବାহ ବାହ! ଆରେ ଏମିତି ଗୋଟେ ଥାର୍ଡ ଗ୍ରେଡ ଝିଅକୁ ଜୀବନ ସାଥୀ ରୂପେ ବାଛିଥିଲୁ, ଯିଏ ଚାରି ଦଉଡ଼ି କଟା, ଆରେ ଯାହା ଉପରେ କୌଣସି ଅଙ୍କୁଶ ନାହିଁ।
ଭାଇ, ହେ ଭାଇ, ଆରେ ବହୁତ ତ ହେଇଯାଇଛି ଭାଇ। ଆମେ କଣ କରିବା ଭାଇ? ଚାଲ ଆମେ ଫେରିଯିବା ଭାଇ, ଚାଲ ଆମେ ଫେରିଯିବା।
ଆରେ ରିଭଲଭର ଆଉ ସୁଟ୍ କରିଦେ ମତେ। ୟା ପରି ଲୋକମାନେ ମୋ ଇଜ୍ଜତ ଆଉ ସ୍ୱାଭିମାନ ଉପରେ ଯୋଉ ଆଙ୍ଗୁଳି ନିକ୍ଷେପ କରିବେ, ତ ମୁଁ ଜମା ସହିପାରିବିନି ରେ ତପୁ, ଜମା ସହିପାରିବିନି।
ଆରେ ଭାଇ, ତପସ୍ୱିନୀଟା ସିନା ବାଟ ଗାଡ଼ି।